ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରସିଂହା ଭାଲୁମୁଣ୍ଡା ଛକରୁ କୁମୁସି ସାନ୍ଦା ଚାନ୍ଦପୁର ଛକ ଦେଇ ଆଲୁଅଚରଣ ପର୍ଯ୍ୟନ୍ତ ଏକ ପୂର୍ତ୍ତ ବିଭାଗ ରାସ୍ତା ରହିଛି। ଏହି ରାସ୍ତାରେ ଭାଲୁମୁଣ୍ଡା ଛକଠାରୁ ଅଳ୍ପ ଦୂରରେ ପାଟରପଦା ବଡ଼ଜୋରା ନାମକ ଆଶ୍ରମ ରହିଛି। ଆଶ୍ରମ ନିକଟରେ ପଥଚାରୀମାନେ ବିଭିନ୍ନ ଦିଗକୁ ଯାତାୟାତ କରିବା ପାଇଁ ଏହି ଛକରୁ ହିଁ ଯିବାକୁ ପଡ଼ିଥାଏ। ଭାଲୁମୁଣ୍ଡା ଛକରୁ ସାନ୍ଦା ଦିଗକୁ ପୂର୍ତ୍ତ ବିଭାଗର ସିଧା ରାସ୍ତା ରହିଥିବା ବେଳେ ଏହି ଛକରୁ କଟାପାହାଳ, ପାଟରପଦା ଓ ଅନ୍ୟ କେତେକ ଗାଁକୁ ଯିବା ପାଇଁ ରାସ୍ତା ରହିଛି। ସେହିପରି ଉକ୍ତ ଛକରୁ ବସୋଇ ଗାଁ ଦିଗକୁ ଯାଉଛି ଆଉ ଏକ ରାସ୍ତା। ବର୍ତ୍ତମାନ ବିଭିନ୍ନ ଦିନମାନଙ୍କରେ ଏହି ଛକରେ ଛୋଟ ବଡ଼ ଦୁର୍ଘଟଣା ଘଟି ଅନେକ ଧନଜୀବନ କ୍ଷୟକ୍ଷତି ହୋଇଛି। କାରଣ ଏହି ଛକ ଦେଇ ପଥଚାରୀମାନେ ବିଭିନ୍ନ ଦିଗକୁ ଯାତାୟାତ କରୁଥିବା ବେଳେ ଉକ୍ତ ଛକରେ ହମ୍ପସ ନଥିବା, ବୁଲାଣିମାନଙ୍କରେ ବିଭିନ୍ନ ପ୍ରକାର ଗଛପତ୍ର ରହିବାରୁ ପଥଚାରୀମାନେ ଅନେକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଉକ୍ତ ଛକରେ ଦୁର୍ଘଟଣାର ସମ୍ମୁଖୀନ ହୋଇ ଧନଜୀବନ ହରାଉଥିବା ବେଳେ ଏପରି ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଉକ୍ତ ଛକରେ ହମ୍ପସ ବିକଳ୍ପ ପନ୍ଥା ବୋଲି ବିଭିନ୍ନ ମହଲରେ ବାରମ୍ବାର ଅଭିଯୋଗ ହେଉଥିଲା। ଲୋକଙ୍କ ସମସ୍ୟାକୁ ଦୂର କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ବହୁଦିନ ପରେ ନିଦ ଭାଙ୍ଗିଛି। କାରଣ ଏହି ଛକରେ ଚାରି ଦିଗରୁ ରହିଥିବା ରାସ୍ତା ଉପରେ ହମ୍ପସ ନିର୍ମାଣ କରାଯାଇଛି, ଯାହାଫଳରେ ବିଭିନ୍ନ ଦିଗରୁ ଦ୍ରୁତ ଗତିରେ ଯିବା ଆସିବା କରୁଥିବା ଯାନବାହନ ମନ୍ଥର ଗତି ଯୋଗୁଁ ପଥଚାରୀମାନେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।